ପ୍ରବଳ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଗୁଣ୍ଡିଚା ଭଳି ଆସନ୍ତାକାଲି ବାହୁଡ଼ାରେ ବି ଛେଚିବ ବର୍ଷା। ସକ୍ରିୟ ମୌସୁମୀ ପ୍ରଭାବରେ 28 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 4ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ବାହୁଡ଼ାରେ ବି ପ୍ରବଳ ବର୍ଷା ଆମେ ଦେଖିଥିଲେ, ସେ ଗୁଣ୍ଡିଚା ଯାତ୍ରା ଦିନ ବି ଲଘୁଚାପର ପ୍ରଭାବ ରହିଥିଲା ଏବଂ ପୁରୀ ଉପରେ ସର୍ବାଧିକ ପ୍ରଭାବ ରହିଥିଲା ଏବଂ ଯେଉଁଥିପାଇଁ କୋଉଠି ନା କୋଉଠି ବର୍ଷା ବାଧାପ୍ରାପ୍ତ ଶ୍ରୀ ଗୁଣ୍ଡିଚା ଯାତ୍ରା ଆମେ ଦେଖିଥିଲେ, ରଥଯାତ୍ରା ଦେଖିଥିଲେ। ଏବଂ ଏବେ ପାଣିପାଗ ବିଭାଗର ଆକଳନ ପୁଣି ବାହୁଡ଼ାକୁ ନେଇ ମଧ୍ୟ ଆଶଙ୍କା ବଢ଼େଇ ଦେଉଛି, କାରଣ ବାହୁଡ଼ାରେ ବି ପ୍ରବଳ ବର୍ଷାର ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆଜି ପାଇଁ ଆଲର୍ଟ ଯାହା ଆମେ କହୁଥିଲୁ, ଆଜି 8:30 ପର୍ଯ୍ୟନ୍ତ ଆପଣ ଜାଣନ୍ତି ଯେ 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଥିଲା। ତେବେ ଆସନ୍ତାକାଲି ପାଗ କେମିତି ରହିବ ଏବଂ ଆଜି ପାଗ କେମିତି ରହିବ, କାରଣ ପାଖାପାଖି 4ରୁ 5 ଦିନ ଧରି ପାଗ କେମିତି ରହିବ ତାକୁ ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ପରେ ଲଘୁଚାପ, ଗୋଟିଏ ପରେ ଗୋଟିଏ ଲଘୁଚାପ ରାଜ୍ୟବାସୀଙ୍କୁ ଗୋଟେ ପ୍ରକାର ଆମେ କହିପାରିବା ଜଳ ଯନ୍ତ୍ରଣା ଦଉଛି। କୋଉଠି ଯାତାୟାତ ବାଧାପ୍ରାପ୍ତ ହେଉଛି, କୋଉଠି ୱାଟର ଲଗିଂର ସ୍ଥିତି, କୋଉଠି ଲୋକଙ୍କ ଘରେ ପାଣି ପଶିଲାଣି ତ ଚାଷ ଜମି ପୁରା ଜଳମଗ୍ନ। ନଈରେ ପାଣି କମ୍, ନଈରେ ବନ୍ୟା ନାହିଁ, କିନ୍ତୁ ବର୍ଷା ପାଣି ଲୋକଙ୍କର ଦୁର୍ଦ୍ଦଶାକୁ ବଢେଇ ଦେଇଛି। ତା ଭିତରେ ପୁଣି ବର୍ଷାର ପୂର୍ବାନୁମାନ। ତ ଆମେ ଆପଣଙ୍କୁ ସେ ଚିତ୍ର ଦେଖେଇବାକୁ ଚାହିଁବୁ ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ କଣ। ଆପଣ ଦେଖନ୍ତୁ, 23 ତାରିଖ ସକାଳ 8:30ରୁ ଇଏ 24 ତାରିଖ ସକାଳ 8:30 ପର୍ଯ୍ୟନ୍ତ କିଛି ଏମିତି ରହିବ ଓଡ଼ିଶାର ପାଣିପାଗ, ଯାହା ଆପଣ ଦେଖିପାରୁଛନ୍ତି। 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଉଛି, ଯାହା ଭିତରେ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ସବୁଠୁ ଅଧିକ ପ୍ରଭାବିତ ହେବାର ଆକଳନ କରାଯାଉଛି। ୟେଲୋ ଆଲର୍ଟ ଭିତରେ କେଉଁ କେଉଁ ଜିଲ୍ଲା ଅଛନ୍ତି ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛୁ। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର। ଅନ୍ୟପଟେ ଆପଣ ପଶ୍ଚିମ ଓଡ଼ିଶାରେ ଦେଖନ୍ତୁ, ସୁନ୍ଦରଗଡ଼ କୁହନ୍ତୁ ବା ଝାରସୁଗୁଡ଼ା। ଇଏ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଉଛି ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ। ଏବଂ ଇଏ 10ଟି ଜିଲ୍ଲା ଭିତରୁ ଯଦି ଆପଣ ଦେଖିବେ ତାହେଲେ ଅତ୍ୟଧିକ ବର୍ଷା କୋଉ ଜିଲ୍ଲାରେ ହେବ ଆପଣ ଏଠି ଦେଖିପାରୁଛନ୍ତି। କଳା ବାଦଲର ଖଣ୍ଡ ଝାରସୁଗୁଡ଼ା କୁହନ୍ତୁ, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ, ଇଏ 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ବାକି ଆପଣ ଦେଖନ୍ତୁ ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି ଏବଂ ପବନ ମଧ୍ୟ ରହିବ। ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ ଏବଂ ତାଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଅଛି, ଯୋଉଥିପାଇଁ ଆପଣମାନଙ୍କୁ ସତର୍କ ରହିବାକୁ ପଡ଼ିବ। କେବଳ ବର୍ଷା ପବନ ନୁହେଁ, ବିଜୁଳି ଘଡ଼ଘଡ଼ିର ମଧ୍ୟ ପୂର୍ବାନୁମାନ କରାଯାଉଛି। ଅର୍ଥାତ୍ ଆପଣ ଦେଖନ୍ତୁ, ବାହୁଡ଼ା ଯାତ୍ରା ମଧ୍ୟ ଇଏ ବର୍ଷା ଦ୍ୱାରା ପ୍ରଭାବିତ ହେବ। ଯଦିଓ ପୁରୀକୁ ୟେଲୋ ଆଲର୍ଟ ନାହିଁ, କିନ୍ତୁ ପୁରୀରେ ବି ବର୍ଷା ହେବ, କାରଣ ସାରା ରାଜ୍ୟରେ ବର୍ଷା ହେଉଛି। ଇଏ କେବଳ ୟେଲୋ ଆଲର୍ଟ ଜିଲ୍ଲାଗୁଡ଼ିକ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଯୋଉଥିପାଇଁ ପୁରୀରେ ମଧ୍ୟ ବର୍ଷାର ପୂର୍ବାନୁମାନ ଅଛି। ସେଭଳି ଆପଣ ଦେଖନ୍ତୁ, 24 ତାରିଖ 8:30ରୁ 25 ତାରିଖ 8:30, ଇଏ ଜିଲ୍ଲା ସଂଖ୍ୟା ଟିକିଏ କମିଯାଉଛି। ପାଖାପାଖି 7ଟି ଜିଲ୍ଲା ଆପଣ ଦେଖୁଛନ୍ତି ୟେଲୋ ଆଲର୍ଟ ଭିତରେ ଅଛନ୍ତି। ମୟୂରଭଞ୍ଜ, ବାଲେଶ୍ୱର ଏ ଦୁଇଟି ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ହେବ। କଳା ବାଦଲ ଖଣ୍ଡ ଆପଣ ଦେଖିପାରୁଛନ୍ତି, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ସଂକେତ। ଅନ୍ୟପଟେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ଇଏ ମୋଟ ଯଦି ଆପଣ 5ଟି ଜିଲ୍ଲା ଦେଖିବେ, ଏ ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ। ଓଭରାଲି 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଉଛି 24ରୁ 25 ତାରିଖ ଭିତରେ। ସେହିଭଳି ଯଦି ପରବର୍ତ୍ତୀ ଡେଟ୍ ଅର୍ଥାତ୍ 25 ତାରିଖ ସକାଳ 8:30ରୁ 26 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ଏ ଚିତ୍ରକୁ ଆପଣ ଦେଖିବେ, ଆପଣ ଦେଖିପାରୁଥିବେ ଯେ ଏଠି ମଧ୍ୟ ପାଖାପାଖି 10ଟି ଜିଲ୍ଲାକୁ, 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଉଛି। କୋଉ କୋଉ ଜିଲ୍ଲା? ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଇଏ 4ଟି ଜିଲ୍ଲା ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଇଏ 4ଟି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବ। 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ଇଏ 4ଟି ଜିଲ୍ଲାକୁ ରହିଥିବା ବେଳେ ବାକି ୟେଲୋ ଆଲର୍ଟରେ କୋଉ ଜିଲ୍ଲା ଅଛନ୍ତି? ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ଇଏ ପୁରା ୟେଲୋ ଆଲର୍ଟ ଭିତରେ ଆପଣ ଦେଖୁଛନ୍ତି। ଅର୍ଥାତ୍ ଇଏ 25 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ପବନ ବି ରହିବ, ବର୍ଷା ବି ରହିବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ିକୁ ନେଇ ମଧ୍ୟ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଆପଣମାନଙ୍କୁ କେବଳ ବର୍ଷା ପବନ ପାଇଁ ନୁହେଁ, ବିଜୁଳି ଘଡ଼ଘଡ଼ ପାଇଁ ମଧ୍ୟ ଅଧିକ ଆଲର୍ଟରେ ରହିବାକୁ ପଡ଼ିବ। ସେଭଳି ପରବର୍ତ୍ତୀ ଡେଟ୍ ଉପରେ ଆମେ ନଜର ପକାଇବା। 26 ତାରିଖ ସକାଳ 8:30ରୁ 27 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଦେଖନ୍ତୁ, ସେଇ ଜିଲ୍ଲାଗୁଡ଼ିକୁ ପୁଣି ୟେଲୋ ଆଲର୍ଟ ଜାରି କରାଯାଉଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ 30ରୁ 40 କିଲୋମିଟର ଭିତରେ ପବନ ବହିବ, ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। ଅର୍ଥାତ୍ ନଦୀରେ ତ ବନ୍ୟା ନାହିଁ, କିନ୍ତୁ ଲଗାଣ ବର୍ଷା ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି ଏବଂ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ମଧ୍ୟ ଏଇଭଳି ସାରା ରାଜ୍ୟକୁ ଭିଜେଇବ ଇଏ ଲଘୁଚାପ ବର୍ଷା ବା ମୌସୁମୀ ସକ୍ରିୟ ଜନିତ ବର୍ଷା। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ସହରର ତାପମାତ୍ରା ଉପରେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.